ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଶିବରାତ୍ରି ସ୍ପେଶାଲ ପଣା ବା ସରବତ। ଏଇ ସରବତକୁ ପିଇବା ପାଇଁ ଯେତିକି ଶାନ୍ତି ଲାଗେ, ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ଯେହେତୁ ଆମେ ସରବତରେ ବହୁତ ପ୍ରକାରର ଫଳମୂଳ ପକାଇକି ବନେଇବା। ଖାଲି ଆପଣ ଏହାକୁ ଶିବରାତ୍ରି କାହିଁକି, ଯେକୌଣସି ଓଷା ବ୍ରତରେ ଏହାକୁ ବନେଇକି ପିଇପାରିବେ। ଆଉ ଏମିତିରେ ଆଗକୁ ଖରାଦିନ ଆସିଗଲାଣି, ତ ଖରାଦିନରେ ଏଇଭଳି ସରବତ ଆପଣମାନେ ଗୋଟେ ଗ୍ଲାସ୍ ଯଦି ପିଉଛନ୍ତି, ଆପଣ ପୁରା ଫ୍ରେଶ୍ ହେଇଯିବେ। ତାହେଲେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ଟେଷ୍ଟି ପଣା ବା ସରବତ ବନେଇବା ପାଇଁ ଏଠି ଗୋଟେ ମିକ୍ସିଂ ବାଉଲରେ 2ଟା ପାଚିଲା କଦଳୀ ମୁଁ ନେଇଯାଇଛି। ତ ଏଇ କଦଳୀ 2ଟା ମିଡ଼ିୟମ୍ ସାଇଜ୍ର ଅଛି। ଆକୁ ଫାଷ୍ଟ ଆମେ ଗୋଟେ ମାସର ସାହାଯ୍ୟରେ ଭଲ ଭାବରେ ମାସ୍ କରିନେବା। ଆପଣ ଚାହିଁଲେ ହାତକୁ ସଫା କରିକି ହାତରେ ମଧ୍ୟ ଏ କଦଳୀକୁ ଚକଟି ପାରିବେ। କଦଳୀକୁ ଏମିତି ଚକଟିକି ଦେଲେ ଆମର ସରବତଟା ପୁରା ବହଳିଆ ବନିବ। ତ ଏବେ ଏଥିରେ ମୁଁ ଦେଇଦେଉଛି 200 ଗ୍ରାମର ଫ୍ରେଶ୍ ଦହି। ଆପଣମାନେ ଏଇ ରେସିପି ପାଇଁ ବିଲକୁଲ ବି ଖଟା ଦହି ନେବେନି, ନହେଲେ ଟେଷ୍ଟ ବିଲକୁଲ ବି ଭଲ ଆସିବନି। ଆପଣମାନେ କେତେ କ୍ୱାଣ୍ଟିଟିର ଏଠି ସରବତ ବନେଇବେ, ସେଇ ହିସାବରେ ଦହିକୁ ନେବେ। ଆଉ ଏଇଠି ଦେଖନ୍ତୁ, ଚିନି ଗୋଟେ ଗିନା ଦେଇଦେଇଛି। ଆପଣମାନେ କେତେ ମିଠା ଖାଇବେ, ସେଇ ହିସାବରେ ମିଠା ଆଡ଼୍ କରିବେ। ଆଉ ଏଇଠି ଦେଖନ୍ତୁ, ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ତ ଦହି ଆମର ଏଠି ଖଣ୍ଡ ଖଣ୍ଡ ହେଇକି ଅଛି, ସେଇଟା ଭଲ ଭାବରେ ମିଶିଯିବ ଆଉ ଚିନି ମଧ୍ୟ ଭଲ ଭାବରେ ମିଶିଯିବ। ତ ଏଇଠି ଦେଖନ୍ତୁ, ଆମର ସବୁ ଜିନିଷ ମିଶିଗଲାଣି। ଏବେ ଆମେ ଅଲଗା ସବୁ ଜିନିଷ ଏଥିରେ ମିଶାଇବା। ତ ପ୍ରଥମେ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର କଦଳୀକୁ କାଟିକି ରଖିଛି। 2ଟା ଆମେ ନେଇଥିଲେ ଚକଟିକି, ଆଉ 2ଟା ଏଠି କଟା ମୁଁ ପକାଇଛି। ଆଉ ଏଠି 7ରୁ 8ଟା କଟା ହେଇଥିବା ଅଙ୍ଗୁର ନେଇଛି। ଆପଣମାନେ ବିଲକୁଲ ବି ଏଥିରେ ଖଟା ଅଙ୍ଗୁର ନେବେନି, ମିଠା ଅଙ୍ଗୁର ନେବେ ଆଉ ତା'ର ମଞ୍ଜିକୁ ବାହାର କରିଦେବେ। ଆଉ ଏଠି ମୁଁ ନେଇଛି ଗୋଟେ ଛୋଟ ଗିନା ଛେନା। ଏଇଟା ଅଧା ଲିଟର କ୍ଷୀରକୁ ମୁଁ ଛେନା ଛିଡ଼େଇକି ଘରେ ହିଁ ପ୍ରସ୍ତୁତ କରିଛି। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା ସେଉ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ସେଉକୁ ନେଇଛି, ତା'ର ଚୋପାକୁ ବାହାର କରିଦେଇଛି। ତ ସେଉ ଦେଇସାରିଲା ପରେ ଆମେ ଦେଇଦେବା ଏଠି ଡାଳିମ୍ବ। ଏଠି ମୁଁ ଗୋଟେ ଡାଳିମ୍ବକୁ ଛଡ଼େଇକି ରଖିଛି, ତ ସବୁଯାକ ଡାଳିମ୍ବ ଆମେ ଏଥିରେ ଦେବାନି। ମୁଁ ଏଥିରେ ବଡ଼ 3 ଚାମଚ ଡାଳିମ୍ବ ଦେବି, ବାକି ଡାଳିମ୍ବକୁ ରଖିଦେବି ଆମେ ସଜେଇବା ପାଇଁକା ଲାଷ୍ଟରେ। ଏବେ ମୁଁ ଏଥିରେ ଦେଇଦେବି ନଡ଼ିଆ କୋରା। ଏଠି ମୁଁ ଗୋଟେ ଗିନା ନଡ଼ିଆ କୋରା ନେଇଛି, ତ ଅଧା ଗିନା ନଡ଼ିଆ କୋରାକୁ ଏଥିରେ ଆଡ଼୍ କରିବି, ଆଉ ଅଧା ଗିନା ରଖିଦେବି ଲାଷ୍ଟରେ ସରବତ ଉପରେ ସଜେଇବା ପାଇଁକା। ଆଉ ଏଇଠି ରଖିଛି ଦେଖନ୍ତୁ କିଛି ଡ୍ରାଏ ନଟ୍ସ, ଯେଉଁଥିରେ କି 5ରୁ 6ଟା ଅଛି ଆମର ଆଲମଣ୍ଡ। ଆଉ ଏଠି ଦେଖନ୍ତୁ ରଖିଛି 5ରୁ 6ଟା କାଜୁ କଟା ଆଉ କିସମିସ୍ ଗୋଟେ ଚାମଚ। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ସ୍କିପ୍ ବି କରିପାରିବେ। ତ ଦେଲେ ଏସବୁ ଟେଷ୍ଟ ଟିକେ ଭଲ ଆସିବ ସରବତର। ଏବେ ଆମେ ଫ୍ଲେଭର ପାଇଁକା ଦେବା ଅଧା ଚାମଚର ଗୁଜୁରାତି ଗୁଣ୍ଡ, ଆଉ ଟିକେ ରାଗ ରାଗ ଟେଷ୍ଟ ଆସିବା ପାଇଁକା ଦେଇଦେବା ଏଥିରେ ଗୋଲମରିଚ ଗୁଣ୍ଡ ଅଧା ଚାମଚ। ସରବତ ବା ପଣାକୁ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଏଠି ନେଇଛି 1 ଇଞ୍ଚର ଅଦା ଛେଚା, ଆଉ ସେଥିରେ 2-3 ଚାମଚ ପାଣିକୁ ଦେଇକି ମିଶାଇ ଦେଇଛି। ଆଉ ସେ ଅଦାକୁ ଚିପୁଡ଼ିକି ତା'ର ଖାଲି ପାଣିଟା ଆମେ ଏଥିରେ ମିଶାଇବା, ଯାହାଦ୍ୱାରା କି ଆମର ଯେଉଁ ସରବତର ଟେଷ୍ଟଟା ବହୁତ ଭଲ ଆସିବ। ଏବେ ଆମେ ଆଡ଼୍ କରିଦେବା ପାଣି। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ତ ଗୋଟେ ଗ୍ଲାସ୍ ପାଣିକୁ ମୁଁ ଅଳ୍ପ ଅଳ୍ପ ଦେଇକି ଏଥିରେ ମିଶାଉଛି। ଆପଣମାନେ କେମିତିଆ ସରବତ ଚାହୁଁଛନ୍ତି, ଆପଣମାନଙ୍କ ହିସାବରେ ଆପଣମାନେ ବନେଇବେ। ମୋଟା ଚାହିଁଲେ ମୋଟା କରିପାରିବେ, ପତଲା ଚାହିଁଲେ ପତଲା ବି କରିପାରିବେ। ଏଠି ମୁଁ ନର୍ମାଲ ପାଣି ନେଇଛି, ଆପଣମାନେ ଚାହିଁଲେ ଥଣ୍ଡା ପାଣି ବା ଏଥିରେ ଆଇସ୍ ବି ଆଡ଼୍ କରିପାରିବେ। ଏବେ ଏଠି ଦେଖନ୍ତୁ, ସରବତ ବା ପଣାରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ମିଶାଇ ନେଇଛି। ତ ଏହାର କନସିଷ୍ଟେନ୍ସି ଦେଖନ୍ତୁ କେମିତିଆ ଅଛି, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ତ ଏବେ ଆମର ରେଡ଼ି ହେଇଗଲା ପଣା ବା ସରବତ। ତ ଏବେ ଟିକେ ଉପରେ ସଜେଇଦେବା, ଟିକେ ଡାଳିମ୍ବ ମଞ୍ଜି ଆଉ କିଛି କାଜୁ ଆଉ କିସମିସ୍ ଦେଇକି ସଜେଇ ଦେଉଛି। ତ ମୁଁ ଯାହା ବି ଏଥିରେ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି, ଆପଣମାନଙ୍କୁ ଯେଉଁଟା ପସନ୍ଦ ନୁହଁ ଆପଣମାନେ ସ୍କିପ୍ କରିବେ, ଆଉ ଯେଉଁଟା ପସନ୍ଦ ଆପଣମାନେ ଅଧିକା ଆଡ଼୍ କରିପାରିବେ। ଏବେ ଲାଷ୍ଟରେ ମୁଁ ଗୋଟେ ବେଲପତ୍ରକୁ ଉପରେ ଗାର୍ନିସ୍ କରିଦେଇଛି, ଯେହେତୁ ଆମେ ଏଠି ଶିବରାତ୍ରି ସ୍ପେଶାଲ ବନାଉଛେ ସରବତ। ତ ରେଡ଼ି ହେଇଗଲା ଆମର ଏଠି ପଣା ବା ସରବତ। ଆପଣମାନେ ବନାନ୍ତୁ ନିଶ୍ଚୟ ଏ ରେସିପିକୁ, ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବା ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।